ଆସନ୍ତା ଜୁନ 12 ତାରିଖ ଦିନ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର ମୋହନ ଚରଣ ମାଝୀଙ୍କର ନେତୃତ୍ୱରେ ଦ୍ୱିତୀୟ ବର୍ଷ ତାର ପୂର୍ତ୍ତି ହେବ। ଏବଂ ଆପଣମାନେ ଜାଣିଛନ୍ତି, ପ୍ରଥମ ବର୍ଷ ପୂର୍ତ୍ତି ଉପଲକ୍ଷେ ଝାରସୁଗୁଡ଼ା ସମୟରେ ଯେଉଁ ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦିଆଯାଇଥିଲା, ମଙ୍ଗଳ ବଜାର ହସ୍ପିଟାଲ ଖୋଲାଯିବ କହିକି, ତାହା ଖୋଲା ହେଲା। ସାଟେଲାଇଟ୍ ହସ୍ପିଟାଲ ଭାବରେ ଲୋକମାନେ ତାର ସେବା ପାଉଛନ୍ତି। ଏବଂ ଠିକ୍ ସେଇଭଳିଆ ଏ ବର୍ଷ ବଜେଟରେ ରାଜ୍ୟ ସରକାର ଝାରସୁଗୁଡ଼ାକୁ ଗୋଟେ ବିଶ୍ୱବିଦ୍ୟାଳୟ ମଧ୍ୟ ଦେଇଛନ୍ତି, ଯାହାକି ଆସନ୍ତା ବର୍ଷ 2027 ଶିକ୍ଷା ବର୍ଷରୁ ଏଠି ଶିକ୍ଷାଦାନ ଆରମ୍ଭ ହେବାର ଯୋଜନା କରାଯାଇଛି। ଝାରସୁଗୁଡ଼ାବାସୀଙ୍କର ଆଉ ଗୋଟେ ପ୍ରତୀକ୍ଷିତ, ବହୁ ପ୍ରତୀକ୍ଷିତ ଦାବି ପୂରଣ ହେବା ପାଇଁ ଯାଉଛି। ଆମେ ନିର୍ବାଚିତ ହେଲା ପରେ, ଲୋକଙ୍କର ଆଶୀର୍ବାଦ ପାଇଲା ପରେ ପାଖାପାଖି 4ରୁ 5 ଥର ଆମେ ସ୍ୱାସ୍ଥ୍ୟ ବିଭାଗ ସାଙ୍ଗରେ ମିଟିଂ କରିଥିଲୁ, ଯେଉଁଥିରେ ସ୍ୱାସ୍ଥ୍ୟ ବିଭାଗର ମାନ୍ୟବର ମନ୍ତ୍ରୀ ମୁକେଶ ମହାଲିଙ୍ଗ, ତାଙ୍କର ବିଭାଗୀୟ ସଚିବ ଥିଲେ। ଆମେ ବ୍ୟକ୍ତିଗତ ଭାବରେ ମୋ ସାଙ୍ଗରେ ସେ ତାଙ୍କର ଡିପାର୍ଟମେଣ୍ଟର ସମସ୍ତଙ୍କ ଅଧିକାରୀ ସହିତ ତିନିଥର ଏବଂ ରାଜସ୍ୱ ମନ୍ତ୍ରୀ ଏବଂ ମୁଁ ଦୁଇ ଜଣ ବସି ତାଙ୍କର ସ୍ୱାସ୍ଥ୍ୟ ବିଭାଗର ସଚିବ ଏବଂ ଅଧିକାରୀଙ୍କ ସାଙ୍ଗରେ ଥରେ, ଏଭଳିଆ 4-5 ଥର ପାଖାପାଖି ବିଭିନ୍ନ ପର୍ଯ୍ୟାୟରେ ଆମ ସାଙ୍ଗରେ ବୈଠକ ହେଇଛି। ଏବଂ ପରବର୍ତ୍ତୀ ସମୟରେ ପ୍ରଶାସନିକ ଅଧିକାରୀମାନଙ୍କ ସାଙ୍ଗରେ ତାଙ୍କର ନିଜସ୍ୱ ବୈଠକ ହେଇଛି। ଏବଂ ଯେଉଁଟା ଭାରତ ସରକାରର PSU MCLର ଅର୍ଥରୁ ନିର୍ମାଣ ହେଇଥିବା ବହୁ ପ୍ରତୀକ୍ଷିତ ଝାରସୁଗୁଡ଼ାର ହାର୍ଟ ହସ୍ପିଟାଲ ଦ୍ୱିତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ ଆମେ ଚେଷ୍ଟା କରୁଛୁ ତାକୁ ଆରମ୍ଭ କରିବା ପାଇଁ। ଏବଂ ମୋର ଦୃଢ଼ ବିଶ୍ୱାସ, ଦ୍ୱିତୀୟ ବର୍ଷ ପୂର୍ତ୍ତି ଉପଲକ୍ଷେ ଜୁନ 12 ତାରିଖରେ ଯାହା ଆମେ ଲକ୍ଷ୍ୟ ରଖିଛୁ, ହାର୍ଟ ହସ୍ପିଟାଲ ନିଶ୍ଚିତ ଭାବରେ ଆରମ୍ଭ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ମୋର ବିଶ୍ୱାସ ତାହା ଆରମ୍ଭ ହେବ।
ଗୋଲ୍ଡ ଗୋଟେ ବିଶ୍ୱାସ, ପବିତ୍ରତା ଆଉ ଜୀବନ ସାରାର ବନ୍ଧନ। ଜୁଏଲାରିଜ୍ ଯେ ପ୍ରତ୍ୟେକ ଉତ୍ସବ କେ ଉଜାଗର ରଖ୍ସି। Shri Soni Jewelers, Belpahar. Sparkle with elegance.